ପୁଣି ରାଜ୍ୟ ରାଜନୀତିକୁ ଫେରିଲା ଚିଟ୍ଫଣ୍ଡ ତାତି। ଚିଟ୍ଫଣ୍ଡ କାଗଜ ମିଳୁନଥିବା କହି ପୂର୍ବ ସରକାରକୁ ରାଜ୍ୟ ବିଜେପି ସଭାପତିଙ୍କ ଟାର୍ଗେଟ। କହିଲେ କାଗଜପତ୍ର ମିଳିଲେ ଟଙ୍କା ଫେରସ୍ତ ନେଇ ହେବ ନିଷ୍ପତ୍ତି। ବିଜେଡିର ଜବାବ, ସବୁ କଥାରୁ ଦାୟିତ୍ୱ ଖସାଇ ଦେଲେ ହେବ ନାହିଁ।
ଦିନେ ଦୁଇ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଫଳ ବାହାରିବାରେ ଆଉ ହେବ ନାହିଁ ବିଳମ୍ବ। ବୃଦ୍ଧି ପାଇବ ଯୁକ୍ତ ତିନି ନାମଲେଖା ପାଇଁ ଆବେଦନ ଅବଧି।
ପୁଣି ଫେରିଲା କରୋନା ଭୟ। ମୁମ୍ବାଇ କେଇଏମ୍ ହସ୍ପିଟାଲରେ ଦୁଇ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଜଣେ କ୍ୟାନ୍ସର, ଅନ୍ୟ ଜଣେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଗୁରୁତର ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ମୃତ୍ୟୁ ସୂଚନା।
ଆମ ରେଞ୍ଜରେ ରହିଛି ପୁରା ପାକିସ୍ତାନ। ପାକ୍ର ଯେକୌଣସି ଅଂଶକୁ ଟାର୍ଗେଟ କରିବାକୁ ଆମେ ସକ୍ଷମ, କହିଲେ ଏୟାର ଡିଫେନ୍ସ ମୁଖ୍ୟ। ସେନା ମୁଖ୍ୟାଳୟ ରାୱଲପିଣ୍ଡିରୁ ଖାଇବର ପଖ୍ତୁନ ନେଇଗଲେ ବି କରିପାରିବୁ ମିସାଇଲ ଟାର୍ଗେଟ। ଏପଟେ ଆସିଲା ବାୟୁସେନାର ନୂଆ ଭିଡିଓ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ଡୁବିଲା 500 ଘର, 3 ଜଣଙ୍କର ମୃତ୍ୟୁ। 11 ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ବଜ୍ର ନେଲା 7 ଜୀବନ। ପାଣିପାଗ ବିଭାଗର ସୂଚନା, 4ରୁ 5 ଦିନରେ କେରଳ ଛୁଇଁବ ମୌସୁମୀ।